ପ୍ରଧାନ, ରମାକାନ୍ତ ସେବା ଫାଉଣ୍ଡେସନର ମ୍ୟାନେଜିଂ ଟ୍ରଷ୍ଟି।
ଆଜି ଯେଉଁ ପାକିସ୍ତାନ ଇଣ୍ଡିଆ ଲଢ଼େଇ ଆଜି ଆପଣ ସ୍ୱର ଉଠେଇଛନ୍ତି, ଆଜି ପଞ୍ଚାୟତର ଉଠେଇଛନ୍ତି ନା ସମଗ୍ର ରାଜ୍ୟରେ?
ନା, ଆମେ ତ ପ୍ରଥମେ ଯେଉଁଦିନ ପହଲଗାମରେ ଆକ୍ରମଣ ହେଇଥିଲା, ସେଦିନ ବି ଆମେ ରମାକାନ୍ତ ସେବା ଫାଉଣ୍ଡେସନ ତରଫରୁ ଆମର ଯେଉଁମାନେ ନିହତ ହେଇଥିଲେ, ସେମାନଙ୍କ ପାଇଁ ବି ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲୁ। ଆମେ ବି ଅପେକ୍ଷା କରିଥିଲୁ ଯେ ୟାର ସରକାର କେବେ କ'ଣ ପଦକ୍ଷେପ ନେବେ, ଆଉ ସେଟା ବି ବହୁତ ଶୀଘ୍ର ସରକାର ନେଲେ, ଯେଉଁଟାକି ଆମ ଭିତରେ ସେ ଉତ୍ସାହ ଆସିଲା ଯେ ଆମେ ବି କାହାଠୁ କମ୍ ନୁହେଁ ବା ଆମେ ଏବେ ଯେଉଁ ସରକାର ଅଛନ୍ତି କେନ୍ଦ୍ରର, ସେ ପ୍ରତିଶୋଧ ବା ଆମର ଯେଉଁ ସମ୍ମାନ ବଞ୍ଚାଇବା ପାଇଁ ଯଥେଷ୍ଟ ଭାବେ ସେ ଚେଷ୍ଟା କରିଛନ୍ତି ଆଉ ପାକିସ୍ତାନ ଉପରେ ଆକ୍ରମଣ କରି ସନ୍ତ୍ରାସବାଦଙ୍କୁ କିଛି
भारत माता की, भारत माता की।
ଆତଙ୍କବାଦୀ ଚାଲିବ ନାହିଁ।
ଚାଲିବ ନାହିଁ, ଚାଲିବ ନାହିଁ।
ଭାରତରେ ଆତଙ୍କବାଦ ଚାଲିବ ନାହିଁ।
ଚାଲିବ ନାହିଁ।
ସୁବେଦାର ଏ ବି ମହାପାତ୍ର। ଏଇ ଯେଉଁ ରମାକାନ୍ତ ଫାଉଣ୍ଡେସନ, ଏଇ ଯେଉଁ ଟ୍ରଷ୍ଟ ହିସାବରେ ଯେଉଁ ଆୟୋଜନ କରିଛି, ଏହାର ମୂଳ ଉଦ୍ଦେଶ୍ୟ ଲୋକମାନଙ୍କୁ ଜାଗ୍ରତ କରିବା କି ଦେଖ, ଆମେ ଭାରତ ସରକାର ତ କରୁଛି ସବୁ, କିନ୍ତୁ ଆମେ ତାଙ୍କୁ ସପୋର୍ଟ କରିବା। ଆମେ ଯଦି ଆର୍ଥିକ ସପୋର୍ଟ ନ କରିପାରିବା କି ଅନ୍ୟ ସପୋର୍ଟ ନ କରିପାରିବା, କିନ୍ତୁ ଆମେ ତାଙ୍କ ମନୋବଳ ତ ବଢ଼େଇ ପାରିବା, ସେନାବାହିନୀର ମନୋବଳ ବଢ଼େଇ ପାରିବା। ମେନଲି ସେନାବାହିନୀ କିଛି ନୁହଁ, ଆମ ଦ୍ୱାରା ହିଁ ସେନାବାହିନୀ, କାହିଁକିନା ଆମେ ସେଠି ରହିଛୁ। ଯେତେବେଳେ ମାନେ ଏଇଭଳି ପ୍ରୋଗ୍ରାମ ହୁଏ, ଏଇଭଳି ସପୋର୍ଟ ହୁଏ, ସେତେବେଳେ ମାନେ ଆମର ମନୋବଳ କେତେ ବଢ଼ିଯାଏ, କେତେ ମାନେ ଆମକୁ ମାନେ ରକ୍ତ ଆମର ଗରମ ହୋଇଯାଏ ଅଟୋମେଟିକ୍।
ମୁଁ ଭାରତୀୟ ସେନାବାହିନୀର କ୍ୟାପ୍ଟେନ୍ ବନମାଳୀ ପରିଡ଼ା ନାମେ अवसर प्राप्त हूँ। ये नाकानी ग्राम पंचायत मेरा जन्म माटी है। इसी जन्म माटी के अंदर रमाकांत सेवा फाउंडेशन की तरफରୁ ଆଜି ସେନାମାନଙ୍କ ପାଇଁ ଏ ଯେଉଁ ଅଭିଯାନ ଶୁରୁ କରିଛନ୍ତି, ତାହା ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏହାର କାରଣ, ଯଦି ପ୍ରତ୍ୟେକ ପଞ୍ଚାୟତରେ ବା ପ୍ରତ୍ୟେକ ରାଜ୍ୟରେ ଏଭଳି ଅଭିଯାନ ଶୁରୁ ହୁଏ, ତାହେଲେ ମିଡ଼ିଆ ବନ୍ଧୁମାନଙ୍କ ଜରିଆରେ ଆମର ସରକାର ପାଖକୁ ଏ ମେସେଜ ଯିବ ବା ଆମର ଯେଉଁ ବର୍ଡ଼ର ଏରିଆରେ ସେନାବାହିନୀମାନେ ଅଛନ୍ତି, ତାଙ୍କ ପାଖକୁ ମେସେଜ ଯିବ, ତାଙ୍କର ମନୋବଳ ବଢ଼ିବ ଆଉ ଆମେ ତାଙ୍କ ସହିତ ଜଡ଼ିତ ଅଛୁ। ଯେତେ ବି ଭାରତରେ ବିପଦ ଆସିଲେ ବି ଆମେ ସେନାବାହିନୀ ସହିତ ଜଡ଼ିତ ଅଛୁ।
ଭାରତୀୟ ସେନା ଅପରେସନ ସିନ୍ଦୂର ମାଧ୍ୟମରେ ପିଓକେର ନଅଟା ଆତଙ୍କବାଦୀ ଘାଟିକୁ ଧ୍ୱଂସସ୍ତୂପରେ ପରିଣତ କରିଛି। ଏହା ଆମ ସମସ୍ତଙ୍କ ପାଇଁ ଏକ ଗୌରବଶାଳୀ କ୍ଷଣ। ଏଥିନିମନ୍ତେ ଭଦ୍ରକ ଜିଲ୍ଲା ବାସୁଦେବପୁରର ରମାକାନ୍ତ ସେବା ଫାଉଣ୍ଡେସନ ପକ୍ଷରୁ ଏକ ବିଜୟ ରାଲି ଗୁରୁବାର ସନ୍ଧ୍ୟା 6 ଘଟିକା ସମୟରେ ପିଣ୍ଟୁବାବୁଙ୍କ କାର୍ଯ୍ୟାଳୟରୁ ବାହାରି ବଜାର ପରିକ୍ରମା କରିଥିଲା। ଭାରତ ମାତା କି ଜୟ, ଭାରତୀୟ ସେନା ଆଗକୁ ବଢ଼, ଆମେ ତୁମ ପଛରେ ଅଛୁ, ବନ୍ଦେ ମାତରମ୍ ନାରା ଦେଇ 300ରୁ ଉର୍ଦ୍ଧ୍ୱ ଜନସାଧାରଣ ସାମିଲ ହୋଇଥିଲେ। ଏଥିରେ ମହିଳା ମଧ୍ୟ ସାମିଲ ରହିଥିଲେ। ରତିକାନ୍ତ ପ୍ରଧାନ, ପିଣ୍ଟୁ ବାବୁଙ୍କ ସଂଯୋଜନାରେ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। Bureau report, Odisha news.